କାଣା ଦେଖାଯାଉଛି ହୋ ଆକାଶ! ଏ ଗଛ ବାଜିଲା ପଡ଼ଲାନି। ଏଇନା କାନ୍ଦୁଲ ଖାଇବା ଲାଗି ଦେଇଛନ୍। ଦେଖ, ପରୀକ୍ଷିତ ଦା ଯେ ପଖାଲ ଖାଇବାର ବ୍ୟବସ୍ଥା କରୁଛନ୍। ହାତେ ପିଆଜ ଧରିଛନ୍, ଟମାଟର ଧରିଛନ୍। ସ୍ପୋର୍ଟସ ବାଇକ୍ ଲେଖା ନେଇଛେ ହୋ। ଘଡ଼ଘଡ଼ି ମାରୁଛି। କଳାହାଣ୍ଡିଆ ମେଘ। Hello, good morning everyone, welcome to another new vlog. ଆଜି ହଉଛେ ଡେ 4 ଆମର ଟ୍ରିପ୍ର। ଆଜି ହଉଛେ ଏପ୍ରିଲ 4। ତ ମୁଇଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେ ଏବେ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ମୁଇଁ ଗୋଟେ ଜଙ୍ଗଲ ଜାଗାରେ ଅଛେ। ତ ଏଇଟା ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଇନକେ ଆମେ ଆକ୍ଚୁଆଲି ଆସିଛୁ। ତ ଏଇଟା ହଉଛି ଗୋଟେ ନର୍ସରୀ, ଯେନ୍ଟାକି କିଛି ସ୍ତ୍ରୀ ଲୋକ ନର୍ସରୀ ଷ୍ଟାର୍ଟ କରିଛନ୍। ତ ଆମେ ଯାଉଛୁ ତାଙ୍କର କାମକେ ଦେଖବାର୍ ଲାଗି, ସେଟାକେ ଡକ୍ୟୁମେଣ୍ଟ କରବୁ। ଭିତରେ ସୁଟ୍ ଚାଲିଛେ। ଆଉ ଏବେ ସକାଳ 7 ବାଜିଲାନ, ଆମେ ଅଲରେଡ଼ି ଆସିକରି ଫିଲ୍ଡରେ ଅଛୁ ଏବେ। ମାନେ କାଣା ଦେଖାଯାଉଛି ହୋ ଝାକାସ, କି ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଆସିଛୁ ଏଇଟା ଧୁଲିଗୁଡ଼ା ଗାଁକେ। ଆପଣମାନେ ଜାଣିଥିବେ କି ମୁଇଁ ଥମରାମପୁର ବ୍ଲକର କଳାହାଣ୍ଡି ଡିଷ୍ଟ୍ରିକ୍ଟର କିଛିଟା ଗାଁରେ ଆମେ ବୁଲୁଛୁ। ଆମର କାମମାନଙ୍କୁ ଦେଖିକରି ଷ୍ଟୋରେଜ୍ କଲେକ୍ଟ କରୁଛୁ, ଡକ୍ୟୁମେଣ୍ଟ କରୁଛୁ। ତ ଆମର ଫିଲ୍ଡ ଷ୍ଟାଫ୍ ସବୁ ଆମକେ କମ୍ପାନୀ କରୁଛନ୍। ଆଉ ଜଣେ ଏଇ ଗାଁର ଜଣେ ପିଲା, ସେ ଆମକେ ନେଇକରି ଯାଉଛନ୍ କାମ ଦେଖେଇବାର୍ ଲାଗି। କାଣା ସୁନ୍ଦର ଲାଗୁଛି ନାଇଁ? ବଢ଼ିଆ ସୁନ୍ଦର ଲାଗୁଛି। ଥାକ୍ ଥାକ୍ ହେଇକରି ହେଇଛି। ବାକି ବୁଢ଼ା ହାଲିଆ ହେଇକରି ବସି ପଡ଼ିଲେ। ଏବେ ପାଇଲଟ ଫ୍ଲାଇଟ୍ ରେଡ଼ି କରୁଛନ୍ ଟେକ୍ ଅଫ୍ ଲାଗି। ଏ ପୁରା ପାହାଡ଼ କାମ ହେଇଛେ ନା? ପୁରା ପାହାଡ଼ କାମ ହେଇଛେ ନାଇଁ? ମାନେ ଲୋକମାନେ ଏତ୍କି ଉପରକେ ଚଢ଼ିକରି କାମ କେନ୍ତା କଲେ ଯେ ମାନବାକେ ପଡ଼େ। ସେ ପୁରା ଟିପି ଯାଏ ହେଇଛେ ନା? ଟିକେ ଜୁମ୍ କରନ୍ତୁ, ଦେଖାଯିବା। ସେ ସବୁ ଖାଲ କୁଡ଼ା ହେଇଛି, ସବୁ ଖାଲ କୁଡ଼ା ହେଇଛି। ମାନେ ଏତ୍କି ଏରିଆରେ କାମ କରବାଟା କମ କଥା? ଚାର୍ଜ ଫାର୍ଜ ଅଛି ତ? কি হলো রে ବାବା? ତୋର ଟେକ୍ ଅଫ୍ ଟାଇମ୍ରେ ପ୍ରୋବ୍ଲେମ୍ ଦେଖେଇଲା ନା।
ହେଇଗଲା ତ।
ଭାଇ, ଆମେ ଏତ୍କି ଦୂର ଚାଲିକରି ଆସିଛୁ, ମେହନତ ବର୍ବାଦ ହେଇଯିବା। ଦେଖ, ସବୁ ହାଲିଆ ହେଇକରି ବସି ପଡ଼ିଲେ ଦେଖ।
ତାହେଲେ ପୁରା ପାହାଡ଼ ବୁଲୁଛି ନା।
ସଚିନ ଜି ଏବେ ଯାଏ ହାଲିଆ ନି ହେବାର ତା। ଏବେ ଆହୁରି ପାହାଡ଼ ଚଢ଼ିଦେବେ। ଦେଖ, ଏ ଖାଲି ଝପେଇ ଯିବ। ଏଟା ଫେର କ୍ୟାଲିବ୍ରେଟ୍ କରାହଉଛି। ଦେଖିକରି ଗୋଡ଼ ପଶିଯିବ ତଲେ। ରେଡି ଟୁ ଟେକ୍ ଅଫ୍ ନାଇଁ ହେଇପାରବା। ତାହେଲେ ଏରର କ୍ଲିୟର ହେଇଗଲା, ରେଡି ଟୁ ଟେକ୍ ଅଫ୍। ବାସ୍।
ଇନେ ମାରଲା।
ଠିକ୍ ଅଛି। ଲେନ୍ସ ସେଟା ଦେଖିଦିଅ। ସାଲା ଏ ଗଛ ବାଜିଲା ପଡ଼ଲାନି। Crash land. होता है, होता है।
ହଏ ହଏ, ଶଳା ଆଉ କେନେ ଯାଇକରି ବାଜି କରି ପଡ଼ିଥିତା। ହେଁ, ହଁ, ଏଇ ତ।
ପଥର ପଥର ପଥର
ଏବେ ଉତରିବାଟା ଜଣା ନାଇଁ ପଡ଼େ, ଚଲା ବେଳକୁ ବାହାରିଲା ନାଇଁ। ତ ଆମର ପାହାଡ଼ ଉପରୁ ସର୍ଟସ୍ ମାନେ ଯାହା ନେବାର ଥିଲା ନେଇକରି ଫିରୁଛୁ। ଏଇଟା ଏବେ ଗାଡ଼ି ପାଖେ ଯାଉଛୁ। ଆକ୍ଚୁଆଲି ଗାଡ଼ି ଗୋଟେ ଜାଗାରେ ଛାଡ଼ିକରି ଆମେ ଯାଇଥିଲୁ ପାହାଡ଼ ଉପରକେ ଡ୍ରୋନ୍ ସର୍ଟସ୍ ନେବାର ଲାଗି। सचिन जी, हम लोग कितना दूर चल के गए थे? वो जो जहाँ तक हम लोग गए थे, कितना दूर होगा?
हम लोग 1 किलोमीटर। 1 किलोमीटर होगा।
1 किलोमीटर होगा।
थोड़ा मिला के 1.5 किलोमीटर होगा।
मतलब वापस जाते?
हाँ।
अच्छा, ये चढ़ाई ऊंचाई है बोल के वो।
तो कुछ नहीं है, मर्दीगुड़ा में जाएंगे तो।
और है, स्टिफ है।
पूरा स्टीप है ना, 3000 फीट के ऊपर में है ना। ये तो कितना 1500 होगा।
एलिवेशन एरिया 1500।
हाँ, ये इसका 1500 होगा।
अच्छा, उसका कितना होगा मर्दीगुड़ा का? है 3000। हिल स्टेशन हो गया।
मेरा प्लान है उसको वो करने का।
क्या करना है? Eco tourism. ଆଚ୍ଛା, ଆମେ ଏବେ ଅଛୁ ଏଇଟା ଡୁକାଗୁଡ଼ା ଗାଁନେ। ଜଣଙ୍କର ଇଣ୍ଟରଭ୍ୟୁ ନେବାର ଅଛି, ସୁଟ୍ କରମୁ, ଇଣ୍ଟରଭ୍ୟୁ ସୁଟ୍ କରାହେବା।
ମୋ ନାଁ କାଳିନ୍ଦୀ ମାଝୀ, ଆମ ଗାଁ ନାଁ ଡୁଡୁକାଗୁଡ଼ା।
ତମେ ଗ୍ରାମ ବିକାଶକୁ କେମିତି ଜାଣିଲ, କେମିତି ଯୋଡ଼ି ହେଲ, ମନେ ଅଛି? ଗ୍ରାମ ବିକାଶ କେମିତି ଜାଣିଲ ତମେ ଯେ ଗ୍ରାମ ବିକାଶ କାମ ଚାଲବା, ଏଟା ହବା ବୋଲିକରି?
ସାର୍ ଆସିଥିଲେ, ଆଉ ଜଳବନ୍ଧ କାମ କରିବାକୁ ପଚାରିଥିଲେ, ତାପରେ ମୁଁ ହଁ କହିଲି ଆଉ କରିଥିଲି।
ଜଳବନ୍ଧ କାମ।
ଇନର ଗାଁର ଲାଇଫଷ୍ଟାଇଲ୍ ମାନେ କେନ୍ତା କାଣା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖ, ଏଇ ରାଇଟ୍ ସାଇଡ଼୍ରେ କଚ୍ଚା ଘର ମାନେ ଅଛି ତାଙ୍କର। ଫିର୍ ସାମ୍ନାରେ ଟଏଲେଟ୍ ବେଦିଂ ରୁମ୍, ଟଏଲେଟ୍ ବି ଅଛି, ବେଦିଂ ରୁମ୍ ବି ଅଛି। ତ ଏଇଟା ଦୁଇଟା ଘରର ଟଏଲେଟ୍ ବେଦିଂ ରୁମ୍। ଆଉ ଇଆଡ଼େ ଦେଖ, ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେନ୍ ପକ୍କା ଘର ମିଳିছে, ଏଇଟା ହଉଛି ଇନ୍ଦିରା ଆବାସ ଯୋଜନାରେ। ଆଉ ଏନେ ଦେଖ, ତାଙ୍କ ଚାଷବାସ ହଉଛେ, କିଛିଟା ଗଛ ମାନେ ପନିପରିବା ଲାଗିଛି। ଆଉ ଇଆଡ଼େ ଗୋଟେ ଦେଖ, ଇଏ ଲାଗିଛି, କାଣା କହୁଛନ୍ ଏଇଟା ଜନା। ଆମକୁ ଏଇନା କାନ୍ଦୁଲ ଖାଇବା ଲାଗି ଦେଇଛନ୍ତି। ଦେଖ, ଏଇଟା କାନ୍ଦୁଲ ଡାଲି, ବଢ଼ିଆ। ଚୁବୁ ତ ଦାନ୍ତ ତା ଭାଙ୍ଗିଯିବା। ଏ ସାନଟା କେନ୍ତା ଛେଲ ଧରି ବୁଲୁଛେ ଦେଖ। ଏଟା କାଇଁ ନେଇକରି ଯାଉଛୁ? ହେଁ, କାଇଁ ନଉଛୁ ଏଇଟା?
ବାନ୍ଧବା ଲାଗି ନଉଛେ ଆଜ୍ଞା।
ସେ କାକେଇ କରି ନଉଛି। ଆଉ ଟିକେ ଗାଁ ଭିତରକୁ ପଳେଇ ଆଇଲୁ ନା, ଆଉ ଜଣେ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେମୁ ନା, ସୁଟ୍ କର୍ମା। ତାଙ୍କର କାଣା ଚାଷ କରିଛନ୍ ଦେଖେଇବେ। ଏଇନା କର୍ମା ଆଜ୍ଞା।
ତମେ ଯେନ୍ ଜୈବିକ ସାର କଥା କହୁଥିଲ, କାଣା ପ୍ରୋବ୍ଲେମ ଜୈବିକରେ? ଜୈବିକ କଲେ କାଣା ଭଲ୍ ହେସି କି ସାର ପକାଇଲେ? କାହିଁ ଲାଗି ଜୈବିକ କରୁଛ ତମେ?
ଆଗରୁ ଆମେ ଗୋବର ଖତ ଦଉଥିଲୁ ସାର୍, ଏବେ ତ ଡିଏପି ଆମର ଦିଆ ନିଆ ଚାଲିଛି। ସେଟା ଆମେ ଏରିଆ ଫେରିଆ କିଛି ନାଇଁ ଦେବା, ଆମେ ଜୈବିକ ସାରରେ ଆମେ।
କେନ୍ତା ତିଆରି ଜୈବିକ ସାର କେନ୍ତା କରୁଛ?
ସେ ତାକୁ ଯେନ୍ ଆମର ହାଣ୍ଡି ଗୋଟେ କରି କରି ଆଜ୍ଞା ମାନେ ଯେନ୍ଟା ବତେଇଥିଲେ ଆମର ଦିଦିମାନେ, ସେଇ ହିସାବରେ ଆମେ ପତ୍ର ଫତ୍ର ଦେଇକିନା ତାକୁ।
କାଣା କାଣା ଦେସ ହାଣ୍ଡିରେ? ପତ୍ର?
ପତ୍ର, ମାଟି ମୁଟା, ଆମର କେଉଁ ପତ୍ର ଏଟା ଦେଇକିନା।
ଏଇଟା କ'ଣ କାଢୁଛନ୍ତି କି?
ଶାଗ।
କି ଶାଗ ଏଇଟା?
ଏଇଟା ମାନେ ଫିଙ୍ଗି ଦଉଛନ୍ତି, ଏ ଶାଗଟା ଖାଉଛନ୍ତି ନା, ଖୁଣ୍ଟା ଶାଗ କହୁଛନ୍ତି।
ଖୁଣ୍ଟା ଶାଗ।
ଖୁଣ୍ଟା ଶାଗ ଏମାନେ କହୁଛନ୍ତି, ଯେତେ ଛିଡେଇବ ସେତେ ହବ।
ହଁ। ନା, ଏଡ଼ିକିଟେ ଜାଗାରେ ବାଇଗଣ ଗଛ, ପିଆଜ ଗଛ, ଏଇଟା ମରିଚ ଗଛ, ମରିଚ ଗଛ ସବୁ, ଫିର୍ ଟମାଟୋ ଫଳିଛି ବି। ଇଆଡ଼େ ସବୁ ମକା ଗଛ। ଏଇଟା ସବୁ ମକା ଗଛ ନା? ଏଇଟା ସବୁ ମକା। ଜାଗାର ପୁରା ପ୍ରଡକ୍ଟିଭ ୟୁଜ୍ କରାଯାଉଛି। ଆଉ ସିଆଡ଼େ ସଚିନ ଜି ଶାଗ ତୋଳୁଛନ୍, ଇଆଡ଼େ ମାନେ ବି ଶାଗ ତୋଳୁଛନ୍। ଏଇଟା ହଉଛି ଭାଇର ଜାଗା। ଆଉ।
ଆଡ଼ିକିରେ ଜାଗାରେ ଏତେ ସବୁ ପନିପରିବା ଗଛ ପତର ଲଗେଇଛନ୍ ତାଙ୍କ ନିଜର କନଜମ୍ପସନ୍ ଲାଗି।
ଖସବ ବୋଲେ ସିନା ହବ।
ଫଟୋ ସୁଟ୍ ଚାଲିଛେ। ଆଉ ଯଦି ଫାର୍ମର୍ସ ମାନଙ୍କର କି ଲାଇଭଲିହୁଡ ରିଲେଟେଡ୍ ଫଟୋ ସୁଟ୍ କଲେ ଏନ୍ତା କରାହେସି।
ଆଉ ଟିକେ ହସ ଟିକେ। ଚାଲ ନେଇକି ଚାଲ।
ପରୀକ୍ଷିତ ଦା ଯେ ପଖାଲ ଖାଇବାର ବ୍ୟବସ୍ଥା କରୁଛନ୍, ହାତେ ପିଆଜ ଧରିଛନ୍, ଟମାଟର ଧରିଛନ୍।
ଆଉ ଗୋଟେ ଧର ଧର।
କେଡ଼େଟା ପିଆଜ ରେ ବୁଆ,
ଫଟୋ ଉଠେଇ।
ପିଆଜ ଟମାଟର ହେଇଗଲା। ଆର୍ ସିଆଡ଼େ ଶାଗ ଧରା ହେଇଛେ, ସବକର ହାତେ ହାତେ ଶାଗ ଧରା ହେଇଛେ। सचिन जी, आप तो इतना सारा साग लेंगे, हाँ? 5 दिन खाएंगे ये। ଗୋବର ଖତ ପଡ଼ିଛି। ଏ ସବୁ କୋବି, ପତର କୋବି। ଚାଲ, ସ୍ପୋର୍ଟସ ବାଇକ୍ ଲେଖା ନେଇଛେ ହୋ। ଟିକେ ରହ। ଓ ଚାଲ।
ନାହିଁ ତ ଆଉ
ହଁ, ଏଇଟା ୟାମାହାର।
ଆମର
ହଏ।
ଜବରଦସ୍ତ ଇଞ୍ଜିନ୍ ଟିକେ କାଢ଼ି ଲେଖେ।
ହଁ, ସେ ଏରକ୍ସ ବଢ଼ିଆ ହେଇଛି।
ଆମର ଇଞ୍ଜିନ୍ ଯେନ୍ ଷ୍ଟାର୍ଟ ହେବା ଜଣା ନାଇଁ ପଡ଼େ।
ହଁ। ଆଉ
ମାନେ ଗାଡ଼ି ମାନେ ଇଏ ସେ ଯୋଉ ଇ ଭେହିକିଲ୍ ଚାଲିଲା ଲେଖା ଲାଗୁଛି।
ହଏ।
पहाड़ी ଅଞ୍ଚଳ ପାଇଁ ये गाड़ी बहुत मस्त है। ये और एंटो।
କେତେ ଟଙ୍କା ପଡ଼ିଥିଲା ସଦା ଏଇଟା? ପୁରା ଲକ୍ଷେ ନାଇଁ?
ବଢ଼ିଆ ଚଲୁଛେ। ଆଉ thank you, ଆମକେ ଚଲେଇବାର ଲାଗି ଦେଲ। ଅଜୟ, ସରିଲା କି ନାଇଁ? ତମେ ତ କପଡ଼ା କାଚିଲା ପରେ କାଚୁଛ।
ହେଇଗଲା।
ଏଇଟା ମୋର, ଏଇଟା ଲାଷ୍ଟ।
ତାହେଲେ ହେଇଗଲା। ଏଇଟା ନେଇଯାଅ ତମେ, ଏଇଟା ନେଇଯାଅ, ଏଇଟା ନେଇଯାଅ,
ଆମେ ସେ ଶାଗ ଧରିକରି ଆଇଲୁ ଯେ ସଫା କରା ଚାଲିଛି, କପଡ଼ା ଧୋଇଲା ପରେ ଧୋଉଛ। ସର୍ଫ ଟିକେ ଦିଆହେଲେ ଆର୍ ଧୋଇ ଦବ ବଢ଼ିଆ କରି।
ମାଟି ନା ବର୍ଷା ହେଇନି ବେଶୀ।
ଧର।
ତ ଏଇନେ ଦେଖିପାରୁଥିବ, ଗ୍ରାମ ବିକାଶ ବୋଲି ଲେଖା ହେଇଛେ। ଗ୍ରାମ ବିକାଶ ହଉଛେ ମୋର, ମୁଇଁ ଯେନ୍ ଅର୍ଗାନାଇଜେସନରେ କାମ କରସି ସେ ଅର୍ଗାନାଇଜେସନର ନାଁ ହଉଛେ ଗ୍ରାମ ବିକାଶ। ଆଉ ସେ ବାଟେ ବିଲ୍ଡିଂ ଦେଖିପାରୁଛ, ସେଟା ହଉଛି ଆମର ଗୋଟେ ରେସିଡେନ୍ସିଆଲ ସ୍କୁଲ, ଯେନ୍ ଆଦିବାସୀ ଛୁଆମାନେ ପାଠ ପଢୁଛନ୍। ଏଇଟା ଯାଇଛେ ମେନ୍ ରୋଡ, ଆଉ ମେନ୍ ରୋଡର ସେ ବାଟେ ହଉଛେ ସ୍କୁଲ, ଆଉ ଇଆଡ଼େ ଆମର ଅଫିସ ଅଛି। ଆଉ ଏଇଟା ହଉଛେ ସେ ଜାଗା ଯେନେ ଆମେ ରହୁଛୁ। କାଲି ରାତିରେ ଆସିକରି ଇନେ ଆମେ ରହିଲୁ। ଉପରେ ବି ଦେଖିପାରୁଥିବ ଗ୍ରାମ ବିକାଶ ବୋଲି ଲେଖା ହେଇছে। ଏଇଟା ଆକ୍ଚୁଆଲି ପାଣି ଟାଙ୍କି, ଆଉ ଏଇଟା ହଉଛି ଗ୍ରାମ ବିକାଶ ମଡେଲର ପାଣି ଟାଙ୍କି, ଯେନେ ଆମେ ଗାଁ ମାନଙ୍କୁ ୱାଟର ସପ୍ଲାଏ କାମ କରୁଛୁ ନା, ତ ଇନେ ଏନ୍ତା ମଡେଲର ୱାଟର ଟ୍ୟାଙ୍କ ସବୁ ବନାହେଇଛି। ତ ଉପରେ ହେଟା ହଉଛେ ପାଣି ଟାଙ୍କି, ଆଉ ତଳେ ରୁମ୍ ମାନେ ଥିସି। ତ ଚାଲ, ମୁଇଁ ଦେଖେଇ ଦଉଛେ। ସିଧା ଗଲେ ଆମର ଅଫିସ। ତ ଚାଲ, ମୁଇଁ ଭିତରେ ଦେଖେଇ ଦଉଛେ ଆମେ କେନ୍ତା ରୁମ୍ରେ ରହୁଛୁ। ଆମର ରୁମ୍ ଦେଖବାକେ ଏନ୍ତା ଦୁଇଟା ବେଡ୍ ପଡ଼ିଛି, ସେଲ୍ଫ ହେଲ୍ପ ଅଛି। ଏଇଟା ଗୋଟେ କିଚେନ୍, ଆଉ ଏଇଟା ଟଏଲେଟ୍ ଅଛି, ଇଣ୍ଡିଆନ୍ ଟଏଲେଟ୍। ତ ଏନ୍ତା ହଉଛି ଆମର ରୁମ୍। ଏଇନେ ଆମେ ଆଉ 2 ଦିନ ରହିମୁ। ବାହାରକେ ଗଲେ ଏନ୍ତା ଭ୍ୟୁ। ତ ବ୍ରେକଫାଷ୍ଟ ଅଛି ପଖାଲ, ଆଲୁ ଭଜା, ଟମାଟୋ ଚଟନି, ଭାଜି ଶାଗ। ଖାଲ ଅଛି ଆର୍ କାହିଁ ଯିବ, ରଖିଦେଇକି ଯିବାର କଥା। ଆଉ ଆମେ ଏବେ ଯାଉଛୁ ସେ ପାହାଡ଼କେ। ସେ କିଛିଟା ଡ୍ରୋନ୍ ସଟ୍ସ ନେମା। ତ ଆମର ଫିଲ୍ଡ ଟିମ୍ସ ଫେର୍ ସାଙ୍ଗରେ ଆସିଛନ୍ ଆମମାନଙ୍କୁ ଏକମ୍ପାନୀ କରି କରି। ପାଣି ବୋଟଲ ଗୋଟେ ଦେଇଛେ, ନହେଲେ ଡିହାଇଡ୍ରେସନ୍ ହେଇଯାଉଛି। ତ ଚାଲ। ତ ଆମେ ଯେନ୍ ସକାଳୁ ବାହାରିଥିଲୁ, କାମ ଫାମ ସବୁ ସାରିକରି ଆମେ ଫେର୍ ଗଲୁ ଅଫିସ୍ କ୍ୟାମ୍ପସ୍କେ, ବ୍ରେକଫାଷ୍ଟ କରି କରି ଟିକେ ରେଷ୍ଟ ନେଇଗଲୁ। ଆଉ ତାପରେ ପ୍ଲାନ୍ କଲୁ 3 ବଜେ ବାହାରମୁ, କାଁଜେ କି ଖରା ଇଏରେ ମାନେ ପାହାଡ଼ ଏଇଟା ଚାଲବାରଟା ଡିଫିକଲ୍ଟ, ସେଥିର୍ଲାଗି ଟିକେ ରେଷ୍ଟ ନେଇଗଲୁ। ଫେର୍ ଛାଇ ହେଲେ ବାହାରମୁ ବୋଲି ପ୍ଲାନ୍ କଲୁ। 3 ବଜେ ବାହାରଲୁ। ଏବେ ଆସିଛୁ କଣ୍ଟାବାଞ୍ଜି ବୋଲି ଗୋଟେ ଗାଁ। So our flight is ready to take off and here we go. ଚାଲଲା ଉପରକୁ। ଏ ଘର ଗୋଟେ ବଣା ହେଇছে ଦେଖ, ଖାଲି ଇଟା ଯୁଡ଼େଇକି କବାଟ ଡିଜାଇନ ଦେଖ, ଖାଲି କବାଟ ଝରକା ଡିଜାଇନ।
ଯୋଉ ଗାତ ମାରିଲ, ଗାତ ମାରିଲ, କଣ ପାଇଁ ମାରିଲ ଗାତ? କଣ ପାଇଁ?
ଗଛ ସୁରକ୍ଷା ଲାଗେ, ସେଟା ପାଣି ଟକ୍ ରହିବା।
ପାଣି ବଢିବ ବୋଲି। ଗାତ ମାରିଲେ ଯୋଉ ବର୍ଷା ହଉଛି, ସେ ପାଣି ସବୁ ଆସି ଗାତ ଭିତରେ ଜମା ହେଇକି ରହିବ।
ବେଲେ ଆଗରୁ ବର୍ଷା ହେଲେ କାଣା କି ପାଣି ସବୁ ଫିଟିକି ତଳକେ ପଳେଇ ଆଉଥିଲା।
ଏବେ ବର୍ଷା ହେଲା ପରେ କେବେ ଯାଇ ଦେଖିଛ ଗାତ? ନା ଗାତ ମାରିଲା ପରେ କେବେ ଗଲଣି ଜଙ୍ଗଲ?
ଯାଉଛୁ ନା।
ଯାଉଛ? ପାଣି ରହିଛି ଗାତରେ, ଦେଖିଲ?
ଆମେ ଆସିଛୁ ଏଇଟା ଧୁଲିଗୁଡ଼ା ଗାଁକେ। ଗାଁର ମିଟିଂ କରି କରି ମିଟିଂର ସର୍ଟସ୍ ନେବାର ଅଛି। ଗାଁର ଲୋକମାନଙ୍କୁ ଡାକିଛୁ ମିଟିଂରେ ବସବାର୍ ଲାଗି। ଆମେ କିଛିଟା ସର୍ଟସ୍ ନେଇଯାଉ ଅନ୍ଧାର ହେବା ପୂର୍ବରୁ। ଇଆଡ଼େ କ୍ୟାମେରା ସେଟ୍ ହେଇକରି ଅଛି। ମିଟିଂ ଷ୍ଟାର୍ଟ ହେଲେ ସୁଟ୍ କରବାଟା ଆରମ୍ଭ କରମୁ। ତ ଲୋକ ଗୋଟେ ଗୋଟେ ଆସୁଛନ୍, ଡକାଇଛି। ଇଆଡ଼େ ଯେ ଘଡ଼ଘଡ଼ି ମାରୁଛି, କଳାହାଣ୍ଡିଆ ମେଘ ପୁରା ଅନ୍ଧାର କରିଛି ରେ ବା। ପାଣି ପକେଇଲା ନା, ଜଲ୍ଦି ଜଲ୍ଦି ସୁଟ୍ କରବାଟା ଷ୍ଟାର୍ଟ କଲୁ କି ନା, ବର୍ଷା ହେଇଗଲା। ବର୍ଷା ହେଲାରୁ ଆମେ ଧଡ଼ାଧଡ଼ ପଳେଇଲୁ। ଏବେ ଆସିକି ପହଞ୍ଚିଗଲୁ ଅଫିସ୍। ଚାରିଆଡ଼େ ଦେଖ, ପୁରା ଅନ୍ଧାର। ଆମ ରୁମ୍ରୁ ବାହାରି ଗଲେ ପୁରା ଦେଖ, ସାମ୍ନା ପୁରା ଅନ୍ଧାର କିଟକିଟା। ତମେ ଶୁଣି ବି ପାରୁଥିବ ଆୱାଜ ମାନେ, କେନ୍ ଚଢ଼େଇ କୁଁ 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 କରୁଛେ, କିଏ ଚିଁ ଚିଁ କରୁଛେ, ସିଆଡ଼େ ତ ବିଜଲି ବି ମାରୁଛି। ତ ଆମର କ୍ୟାମ୍ପସ୍ ସିଆଡ଼େ ଅଛେ। ଏବେ ଚାଲିକରି ଯିମୁ ଡିନର ଲାଗି। ଏନେ ତ ପୁରା ଲାଇଟ୍ ଯାଇଛି, ଅନ୍ଧାର। ଆମେ ଲଣ୍ଠନ ଲଗେଇ ଖାଉଛୁ। ଲଣ୍ଠନ କାଇଁ, ଫୋନ୍ର ଟର୍ଚ୍ଚ ଲାଗିଛି। ତ ଆଜି ହେଇଛେ ପରଟା, ଆଚାର, ବାଇଗଣ ଭର୍ତ୍ତା ଆଉ ବିନ୍ସ ଭଜା। ତ ମୁଇଁ ଆକ୍ଚୁଆଲି ନେ ଠିଆ ହେଇକରି ଏ ଯେନ୍ ଚଢ଼େଇ ଆଉ ଏସବୁ ଯେନ୍ ସକାଳୁ ଉଠିକରି ଚିଁ ଚାଁ ଚିଁ ଚାଁ କରୁଛନ୍, ମୁଇଁ ସେଟା ଉଠିକରି ଶୁନୁଛେଁ, ଏନ୍ଜୟ କରୁଛେଁ। ଏଇଟା ବାହାରେ ବହୁତ ବଢ଼ିଆ ଲାଗୁଛେ, ବହୁତ ପିସଫୁଲ୍। ଦେଖିପାରୁଛ ମୋ ସରାଉଣ୍ଡିଂରେ ଖାଲି ଗଛ ପତର, ଚାରିଆଡ଼େ ଗଛ ପତର, ଆଉ ଚଢ଼େଇ ମାନେ ବି ବହୁତ ଗୁଡ଼ିଏ ପ୍ରକାର ଅଛନ୍, ବହୁତ ଗୁଡ଼ିଏ ଆୱାଜ କରି ଆସୁଛନ୍। ତ ବଢ଼ିଆ ଲାଗୁଛେ ଶୁଣିଲେ। ମାନେ ଏଇଟା ସବୁ ତମେ ଟାଉନ୍ ସିଟି ଏସବୁରେ ନେଇ ପାଅ। ଆମର ସିଆଡ଼େ ତ ଖାଲି ଗାଡ଼ି ମଟର ଖାଲି ଆୱାଜ ପାଇବ, କିନ୍ତୁ ଇନେ ଦେଖ, ସକାଳୁ ଉଠିଲ, ରାତିରେ ଶୁଅ, ଏସବୁ ଆୱାଜ ସବୁବେଳେ ପାଉଥିବ। ତ କାଲି ଆଉ ମୁଇଁ ବ୍ଲଗ୍କେ ପ୍ରପରଲି ଏଣ୍ଡ ନାଇଁ କରିପାରିଲି। କାଲି ଆମେ ଡିନର୍ କରି କରି ଆସିଲା ବେଳକୁ ବହୁତ ଜୋରରେ ବର୍ଷା ପକେଇଲା, ତ ଆମେ ପୁରା ଦୌଡ଼ିକି ଆସିଲୁ, ଲାଇଟ୍ ବି ପଳେଇଥିଲା। ତ କାଲି ବୋଧେ ରାତି ଯାକ ଲାଇଟ୍ ନାଇଁ ନା। ସୋଲାର କନେକ୍ସନ୍ ଆମର ଏ ବିଲ୍ଡିଂକେ ଦିଆହେଇଛି, ମାନେ ଆମେ ଯେନେ ରହୁଛୁ, ବଟ୍ ଷ୍ଟିଲ୍ ସେଟା ବି କଟା ହେଇଯାଇଥିଲା, କାଁ ଯେ ବୋଧେ ବର୍ଷା ହଉଥିଲା ବୋଲିକରି। ତ ଆମେ ରାତିରେ ଭିଡ଼ିଓକେ ଏଣ୍ଡ ନାଇଁ କରିପାରିଲି, ତ ସକାଳୁ ଏଣ୍ଡ କରୁଛେ। ଆଜି ହଉଛେ 5 ଏପ୍ରିଲ, ଆଉ ଏଇଟା ମୁଇଁ ବ୍ଲଗ୍ ଏଣ୍ଡ କରି କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଜି ଯାହା ଯାହା ଆମେ କରିଛୁ, ଯାହା ଯାହା ମୁଇଁ କରୁଥିଲି, ଯେନ୍ ଯେନ୍ ଆଡ଼େ ମୁଇଁ ଯାଇଛେଁ, ସେ ସବୁ ମୁଇଁ ଆପଣମାନଙ୍କୁ ଦେଖେଇଛେ।
ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ ବୋଲି ମୁଇଁ ଆଶା କରୁଛେ। ଯଦି ଭଲ ଲାଗିছে, ପ୍ଲିଜ୍ କମେଣ୍ଟ କରି କରି ମୋତେ କହିବେ କି କେନ୍ତା କାଣା ଲାଗୁଛେ, ଆପଣମାନେ କିଛି ନୂଆ ଜାଣବାକେ ପାଉଛନ୍ତି କି ନାଇଁ, ଶିଖିବାକେ ପାଉଛନ୍ତି କି ନାଇଁ। ତ ଠିକ୍ ଅଛି, ଚାલો ବ୍ଲଗ୍ ଏଣ୍ଡ କରୁଛେ ଏନୁ। Bye bye. ତ ଆମେ ଏଇ ପାହାଡ଼କେ ଚଢ଼ୁଛୁ ଏବେ, ଏଇ ରାସ୍ତାରେ ଯାଉଛୁ। ଆମକେ ଫେର୍ ସଚିନ ଜି କହୁଛନ୍ ଯେ ଆମେ 50% ଆସିଛୁ, ଆର୍ 50% ଆର୍ ଅଛି। ତା ବହୁତ ଟଫ୍। ଆମେ ଫାଇନାଲି ପୁରା 3000 ସ୍କୋୟାର ଫିଟ୍ ଉପରେ। ବାଘ ଗୁମ୍ଫା ବୋଲେ ବାଘ ଅଛି କି?
ସାର୍, ଏ ଭିତରୁ ଦେଇକି ପୁଣି କୁଆଡ଼େ ଯାଉଥିଲେ।
ହେଁ?
ସମୟରେ ଆସିଲେ ବାଘ ବି ରହୁଥିଲେ, ଭାଲୁ ରହୁଥିଲେ।
ତମେ ଦେଖିଛ?
ନିଜେ ଦେଖିଛୁ ଆଜ୍ଞା।
ଏ ବା।
ବନର ଛାଇ ଟୁଣୁଂ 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 ଯହିଁ ପ୍ରଥମ ପ୍ରେମ ସପନ।
ଏଇଟା ଯାଉଛେ ନା ଇନ୍ଦ୍ରାବତୀ ଡ୍ୟାମ୍ କେ? ହେଁ? ମାନେ ତାର ମେନ୍ ଯେନ୍ ପାଣି ଇନୁ ବାହାରୁଛେ।